କାଲି ସବୁଠୁ ବଡ଼ ଦିନ, କାହିଁକିନା ମୋ ଭାଇର କାଲି ପୁରା ଫାଇନାଲ୍ ତାର ବାହାଘର। ହ୍ୟାଲୋ ଗାଇସ୍, welcome କରୁଛି ମାଇ ଡି ବ୍ଲଗ୍ସକୁ और ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୋତେ ଟିକେ ଲେଟ୍ରେ ଭିଡ଼ିଓ ବନେଇବାକୁ ପଡ଼ିଲା, କାହିଁକିନା ଗାଁରେ ଏତେ କିଛି କାମ ଥିଲା, ତ ସେ ସକାଶେ ଭିଡ଼ିଓ ବନେଇ ପାଇଲିନି। ଆଉ ଏବେ ଗାଁରେ କାମ ସରିଲା, ଆଉ ଆପଣଙ୍କୁ ମୁଁ ଦେଖୁଛି କ'ଣ କ'ଣ ଗାଁରେ ଆମେ କାମ କରିଛୁ। ତାପରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି।
A few moments later.
ଇଏ ହେଉଛି ଆମ ଗାଁର ସାହି, ଆଉ ୟାରି ଭିତରୁ ଆମେ ବାହାରିଲୁ। ଏଇଟା ହେଉଛି ଆମ ଘର, ଏଇଟା ହେଉଛି ନଳକୂଅଟା। ଦେଖ, ୟାରେ ସଫା କରିଛୁ, ହେଲେ ବି ପାଣି ହେରିକା ଅଛି। ଆଉ ଏଇଠି ଆମେ ସବୁ ପାଣି ଗଦା ହେଉଥିଲା, ତ ଏଇଠି ଆମେ ସବୁ ସଫାସଫି କଲୁ, ଆମେ ସବୁ ସାଙ୍ଗମାନେ ମିଶିକି। ଠିକ୍ ଅଛି। ଦେଖ, ଇଏ ହେଉଛି ରାଜେଶ। ଆମେ ସମସ୍ତେ ମିଶିକି ସବୁ କାମ କରୁଛୁ। ଏଇ ଦେଖ, ଜଗନକୁ ଦେଖ, ଗାଧଉଛି, କେତେ ହଉଛି ଦେଖ। ଏଇ ହେଉଛି ଆମର ମାଇଁ, ଭିତରେ ଅଛନ୍ତି। ଭିଡ଼ିଓ ବନଉଛି ବ୍ଲଗ୍ ପାଇଁ, ଭିଡ଼ିଓ ବନଉଛି ବ୍ଲଗ୍ ପାଇଁ। ଆଜ୍ଞା, ବ୍ଲଗ୍ ପାଇଁ ଭିଡ଼ିଓ ବନଉଛି, ଭିଡ଼ିଓ।
ये क्या है?
ଆଜ୍ଞା।
ଏଇଟା ଭୂମିର ଭାଇ ନୁହଁ? ଦେଖିଲୁ ପଛଟି ହେଇଛି।
ଭଲରେ ଗାଧା, ଭଲରେ ଗାଧା। ଏଇଟା ହଉଛି ଆମ କ୍ଲବ। ୟାକୁ ଟିକେ ଦେଖ, ଓହୋ। କାହିଁକି?
शाबाश बेटा, बहुत बढ़िया।
ଟିକେ କ୍ଲବକୁ ଯିବା, ଆସିଲୁ, ଟିକେ ଯିବା, ଆସୁନୁ। ଦେଖ, ଆପଣଙ୍କୁ ମୁଁ ଆମର ଟୋଟାଲ ଗାଁ ଦେଖେଇ ନଥିଲି, ଏବେ ଦେଖିବାକୁ ପଡ଼ୁଛି। ଦେଖ, ଆଉ ଇଏ ହେଉଛନ୍ତି ଆମ ଜିତୁ ଭାଇ। ଦେଖ କେମିତି ବନ୍ଧା ହେଇଛି ସବୁ। ଇଏ ହେଉଛି ଆମ କ୍ଲବ। ହଁ, ମୁଁ ଏବେ ଘରକୁ ପଳେଇ ଆସିଲି ଆଉ ଆପଣଙ୍କୁ ଆମ ଗାଁର ସାହି ଦେଖେଇଦେଲି। ଫୁଲ୍ ଦେଖେଇଲିନି, ଅଧା ଦେଖେଇଛି, ବାକି ଯେତିକି ବି ଦେଖେଇଛି ଆପଣଙ୍କୁ ଦେଖେଇଦେଲି। ଠିକ୍ ଅଛି। ଆଉ ଗୋଟେ ଜିନିଷ ରହିଲା, ଆଜି ହେଉଛି ମୋ ଭାଇର ମଙ୍ଗନ। ଠିକ୍ ଅଛି, ତ ଚାଲନ୍ତୁ ଯିବା, ଦେଖିବା ଭାଇ କ'ଣ କରୁଛି। ଏଇ ଆମ ବାପା, ଏଇ ଆମ ଅପା କେମିତି ବସିଛନ୍ତି। ଆଉ ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ଆମ ଇଶାଣା, ଆଉ ଭାଇ ବସିଛି ଠାକୁରଙ୍କ ପାଖରେ। ଆଉ କେହି ନାହାନ୍ତି, ଘର ପୁରା ଖାଲି ଖାଲି। ଇଏ ଆମ ନନା, ଇଏ ଆମ ଦିଦି। ସିଏ ଗାଧେଇ ସାରିଲାଣି, ରେଡ଼ି ହେଇସାରିଲାଣି, ମୁଁ ଏବେ ଗାଧେଇନି। ତ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଦେଖ, ଆମର ଟେଣ୍ଟ ସବୁ ବନ୍ଧା ହେଇଯାଇଛି, ଦେଖିଲା। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି, ରୁହ ଦେଖାଉଛି, ଟିକେ ରୁହ, ଲାଇନରେ ରୁହ। ଆକୁ ତ ଦେଖିଥିବେ, ଆଉ ସେ କିନ୍ତୁ ଅନେଇଛି। ଦେଖ, ଏଇଠି ଆମର ବେଦିଟା ହେଇଛି, ଆମ ଭାଉଜ ବନେଇଛନ୍ତି। କ'ଣ କହିଲେ? କହିପାରିବିନି।
ଏଇ ମୋର କ'ଣ ଉଠଉଛ? ସେ ତ ବସି ପାରୁଛନ୍ତି, ମୁଁ ବସି ପାରିବିନି, ମୋ ଗୋଡ଼ ଦେଖାଯାଉ। ୟୁଟ୍ୟୁବ, ହାଏ, ହ୍ୟାଲୋ। ଆଜି ଆମ ଦିଅରଙ୍କର ବାହାଘର ମଙ୍ଗନ ବେଦୀ ଚାଲିଛି। ସେ ସାନ ଲିପୁଛନ୍ତି, ମୋ ବଡ଼ ଠିଆ ହେଇଛି। ମୋ ଦେହ ଭଲ ନାହିଁ, ତାକୁ ସବୁ କାମ ଦିଆହେଇଛି, ସେ କରୁ, ରାତିରେ ମୁଁ କରିବି।
ହଁ, ଟାଇମ୍ ତ ଅଛି ଯାହାହେଲେ ବି ଆଉ।
Bye bye.
ଏଇ ଉପରେ ଟିକେ ପକେଇ ଦେଇକି।
ଫାର୍ଷ୍ଟ ଟାଇମ୍ ଆମ ଭାଉଜ ଆସିଲା ମୋ ବ୍ଲଗରେ, ସିଏ ବହୁତ କିଛି କହିଲେ, ଭଲ ଲାଗିଲା ଶୁଣିକି। ଆଉ ଇଏ ତ ଆମ ଖୁଡ଼ିକୁ ତ ଦେଖିଛ। ଆଉ ଇଏ ତ କିଛି ନୁହେଁ, ଆହୁରି ବି ଆଗକୁ ବହୁତ କିଛି ଜିନିଷ ଆପଣଙ୍କୁ ଦେଖିବାର ଅଛି। ମୁଁ ଭିଡ଼ିଓ କାହିଁକି ନା ଏଣ୍ଡ ଏବେ କରିବା ଚାହୁଁନି, ଆ ପରେ ପୁଣି ଆହୁରି ଅଛି ଆଗକୁ ନା, ତ ସେଇ ସକାଶେ ଆପଣଙ୍କୁ ଆହୁରି ଆଗକୁ ବି ଭିଡ଼ିଓ କରି ଦେଖେଇବି। ଠିକ୍ ଅଛି। ତ ମୁଁ ଏବେ ଗାଧା ଗାଧି କରିନି, ସକାଳୁ କାମ କରୁଛି, ଏବେ ଯାଏଁ ଗାଧେଇନି। ତ ଗାଧେଇ ସାରିଲା ପରେ ଆପଣଙ୍କ ସହିତ କଥା ହେବି। ତ ଆମେ ଆସୁଥିଲୁ ଗାଧୋଇବା ପାଇଁ, ମୁଁ ଟିକେ ଭାବିଲି ନା ଗାଧେଇଲା ଟାଇମ୍ରେ ଟିକେ ଭିଡ଼ିଓ ଟିକେ ବନେଇବା। ଠିକ୍ ଅଛି। ଆଉ ଗାଧେଇଲା ଆସିକି ଆପଣଙ୍କୁ ମୁଁ ଦେଖେଇବି କେମିତି ସବୁ କେମିତି ଗାଧଉଛନ୍ତି। ଦେଖ ଦେଖ, ପାଣିରେ କେମିତି ଗାଧଉଛନ୍ତି ଦେଖ। ଲୁଚି ଯାଉଛି ତାକୁ ଦେଖିକି। ପାଣିର ଆନନ୍ଦ ନେଉଛନ୍ତି। ତ ମୁଁ ଏବେ ଗାଧେଇକି ଆସି ସାରିଲିଣି, ଆଉ ଏବେ ଯାଉଛି କ'ଣ ଖାଇବି, ଟିକେ ଭୋକ ଲାଗୁଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି।
ଆମ ଭାଉଜଙ୍କ ଝିଅ, ମାନେ ମୁଁ ତାର ଦାଦା ହେବି। ତ ସେ ମତେ ଦେଖିଲା, ମୋ ସହିତ ମିଶିଲା, ଯେମିତି ଭିଡ଼ିଓ ବନଉଛି କହିଲି, ପଳେଇଛି ଏକାଥରକରେ। ତ ମତେ ଜୋରେ ବି ଭୋକ ଲାଗିଲାଣି, ତ ଖାଇସାରିକି ଆପଣଙ୍କ ସହିତ ଦେଖାହେବି। ତ ଗାଇସ୍, ମୁଁ ଏବେ ବାହାରି ସାରିଲିଣି। ଆଉ ଯେଉଁ ଜଳଖିଆ ଖାଇବାକୁ ଯାଇଥିଲି, ଜଳଖିଆରେ ମୋ ପେଟ ଫୁଲ୍ ହେଲାନି। ତ ଏବେ ଆମକୁ ବଡ଼ବାପା ଡାକିଲେ ନା କ'ଣ ଆସ, ଆମ ସେପଟେ ଭୋଜି ହେଇଛି, ମାନେ ଖାଇବା ପାଇଁ ହେଇଛି, ତ ଖାଇବା ପାଇଁ ଡାକିଲେ, ସେଥିପାଇଁ ମୁଁ ଆସିଛି। ଆଉ ଆଜି ଆମର ବଡ଼ବାପାଙ୍କର ଯିଏ ପୁଅ, ସାନ ପୁଅ, ଆଉ ତାଙ୍କର ଗୋଟେ ଝିଅଟେ ହେଇଛି, ଆଉ ତାଙ୍କର ଆଜି ଶୂନ୍ୟକ୍ଷେତ୍ର କରୁଛନ୍ତି, ଠିକ୍ ଅଛି। ଆଉ ତାଙ୍କର ଆଜି ଭୋଜି, ଆଉ ଆମର ବି ଆଜି ଭୋଜି। ତାଙ୍କର ଦିନ ବେଳେ ହେଉଛି ଭାଇଙ୍କର, ଆମର ରାତିରେ ହେବ ଭୋଜି। ଆଜି ତ ଜାଣିଥିବେ ଭାଇଙ୍କର ହେଉଛି ମଙ୍ଗନ, ଠିକ୍ ଅଛି। ତ ଏବେ ଦେଖନ୍ତୁ, ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି, ଏଠି ସବୁ ପୋଷ୍ଟର ଲାଗିଛି। ଏଇଟା ହେଉଛି ଆମ ବଡ଼ବାପାଙ୍କର, ଦେଖ, ଏଠି ସବୁ ବନା ଚାଲିଛି। ଇଏ ହେଉଛନ୍ତି ଭାଇ, ଇଏ ତ ଆମ ନନା। ସେ ଭିତରେ ବି କିଏ କିଏ ବସନ୍ତି ମୁଁ ବି ଜାଣିନି, ନୂଆ ନୂଆ ଦେଖୁଛି। ଆରେ ଆରେ, ଏ ଆମ ନନା ବସନ୍ତି, ତାଙ୍କ ଝିଅ। ଓ ଭାଇ, ବ୍ଲଗ୍ କରୁଛି, ବ୍ଲଗ୍। କାହ୍ନାକୁ ଦେଖ ଟିକେ, କାହ୍ନାକୁ। ଇଏ ଆମ ଗାଁର ସୁପରଷ୍ଟାର, ଗୋଟେ ରିଲ୍ ଷ୍ଟାର।
ଆଚ୍ଛା।
ଆରେ କାହ୍ନା, କିଛି କହୁନି ପିଲାଟା। ଆହୁରି ବି ଅଛି, ଆହୁରି କିଛି ଦେଖିବାକୁ ଆପଣଙ୍କୁ। ଦେଖ, ଆମ ଭାଉଜ, ଏ ମାଇଁ। ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ। ତ ଆପଣଙ୍କୁ ମୁଁ ସମସ୍ତଙ୍କର ଫେସ୍ ଦେଖେଇଦେଲି, ସମସ୍ତଙ୍କୁ ବି ଦେଖେଇଦେଲି, ଠିକ୍ ଅଛି। ଏଥିରେ ବି କେତେ ଜଣ ନୂଆ ଅଛନ୍ତି, ମୁଁ ଜାଣିନି ତାଙ୍କ ନାଁ। ତ ଏମିତି ସବୁ ଚାଲିବ କଣ୍ଟିନ୍ୟୁ। ଆଉ ଆପଣଙ୍କୁ ଆଉ କିଛି ଜିନିଷ ହେଲେ ଆପଣଙ୍କୁ ମୁଁ ଦେଖେଇବି, ଠିକ୍ ଅଛି। ତ ତାଙ୍କର ଏବେ ଖାଇବା ସରିଗଲା, ଆଉ ଏବେ ଆମର ଷ୍ଟାର୍ଟ ହେଉଛି। ତାଙ୍କର ଦିନରେ ଥିଲା, ଆମର ଏବେ ରାତିରେ ହେଉଛି। ଦେଖୁଛି ଆମର କ'ଣ କ'ଣ ବନା ହେଉଛି ଖାଇବା। ଏଇ ଦେଖ, ଆମର ଏବେ ରୋଷେଇ ଷ୍ଟାର୍ଟ ହେଉଛି। ଆମର ଏବେ ଷ୍ଟାର୍ଟ ହେଉଛି ରୋଷେଇ, ଆଉ ସରିଲା ସେ ଟିକେ ଟାଇମ୍ ଲାଗିବ। ଆଉ ରାତିରେ ଭୋଜି ଖାଇବେ ସବୁ ଲୋକ। ଡବଲ ଭୋଜି ଆଜି ଖାଇଲେଣି କହିବାକୁ ଗଲେ, ମାନେ ଖାଇବେ ଫାଷ୍ଟ ଗୋଟେ ତାଙ୍କ ଇଏରେ ଖାଇଲେ ଆମ ବଡ଼ବାପାଙ୍କ ଘରେ, ଆଉ ସେକେଣ୍ଡ ଆମର ଭୋଜି ହେଉଛି। ଆଉ ଆଜି ଭୋଜି ଖାଇଦେବେ, ପୁଣି କାଲି ଭାଇର ବାହାଘର, ଆଉ କାଲି ବି ଭୋଜି ଖାଇବେ, ଟ୍ରିପଲ୍ ଭୋଜି, ମାନେ ତିନିଟା ଭୋଜି ଖାଇବେ, ଠିକ୍ ଅଛି। ତ କାଲି ବହୁତ ଇଣ୍ଟରେଷ୍ଟ ଲାଗିବ, ମାନେ ବାହାଘର ଯେହେତୁ ଭାଇର। ତ ଆଉ ଗୋଟେ କଥା, କାଲି ସବୁଠୁ ବଡ଼ ଦିନ, କାହିଁକିନା ମୋ ଭାଇର କାଲି ପୁରା ଫାଇନାଲ୍ ତାର ବାହାଘର। ଆଉ କାଲି ହୁଏତ ମୁଁ ଠିକ୍ରେ ଭିଡ଼ିଓ ବନେଇପାରେ ନ ବନେଇପାରେ। ଆଁ ବ୍ଲଗ୍ କରିଥିଲେ। ତ କାଲି ମୁଁ ଭିଡ଼ିଓ ଠିକ୍ରେ ବନେଇପାରେ ନ ବନେଇପାରେ, କାହିଁକିନା ମୁଁ କାଲି ମାର୍କଣ୍ଡିଆ ହେଇଯାଉଛି। ତ ସେଇଥିପାଇଁ ଯଦି ଫ୍ରି ହେବି, ମାନେ ମାର୍କଣ୍ଡିଆ ହେଇଥିଲେ ବି ଯଦି କିଛି ବାହାରକୁ ଆସି ଭିଡ଼ିଓ ବନେଇବା ପାଇଁ ତ ବନେଇବି, ଯଦି ନ ବନେଇ ପାରିବି ତ ଆପଣମାନେ କିଛି ମନୋଯୋଗ କରିବେନି, ଠିକ୍ ଅଛି। ଆଉ ଏବେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇସାରିଛି, ପୁରା ରେଡ଼୍ କଲର୍ କରାହେଇଛି। ଖାଲି ଟିକିଏ ଭୁଲ ହେଇଗଲା, କେଉଁଟା କହିଲେ, ଏ ଯେଉଁ ତୀର ଚିହ୍ନଟା ନୁହେଁ କି, ଏଇଟା ଟିକେ ଭୁଲ ହେଇଗଲା। ଆକ୍ଚୁଆଲି ଏଇଟା ଏପଟ ନୁହେଁ କି ଏମିତି ହେବା କଥା, ତ ସେଇ ସକାଶେ ଟିକେ ଭୁଲ ହେଇଯାଇଛି। ବାକି ଚଳିବ, ଯେହେତୁ ଆମ ପୁଅ ଘର ନା, ଟିକେ ଚଳିବ, ଯାହା ହଉ କରିଦେଇଛନ୍ତି କରିଦେଇଛନ୍ତି। ଆଉ ଏ ବେଦି ବନେଇବାକୁ 5 ଜଣ ଲାଗିଥିଲେ, ମାନେ ଆମର 5ଟା ଭାଉଜ ଲାଗିଥିଲେ ବେଦି ବନେଇବା ପାଇଁ। ଆଉ ସବୁ ଯେଉଁ ବାଉଁଶ ଦେଖୁନାହାନ୍ତି, ଏଇ ବାଉଁଶ ବନେଇବାକୁ ବି 5 ଜଣ ଲୋକ ଆସିଥିଲେ, ସବୁ ବନାବନି କରିଗଲେ। ଆଉ ଏମିତି ଅଧା ହେଇଛି, ଏମିତି ଅଧା ହେଇଛି, ଆଉ ଅଧା ଚାଲିଛି, ରୋଷେଇ ତ ଚାଲିଛି, ଆପଣଙ୍କୁ ମୁଁ ଦେଖେଇଲି। ରୋଷେଇ ସରିଲା ସେ ଟିକେ ଲେଟ୍ ହେବ। ଆଉ ଦେଖିବା କେମିତି କ'ଣ ଖାଇବା ଟେଷ୍ଟ। ଆଉ ସେପଟେ ତ ଯାଇକି ମୁଁ ଖାଇକି ମୋ ପେଟ ବର୍ତ୍ତମାନ ଏମିତି ଫୁଲ୍ ହେଇଛି, ଇଚ୍ଛା ହେଉନି ଖାଇବା ପାଇଁ, ଠିକ୍ ଅଛି। ତ ଦେଖିବା କ'ଣ ହେଉଛି।
A few moments later.
ଆମ ଗାଁରେ ପାଲା ହଉଛି, ପାଲା। ତ ଗାଇସ୍, ସେଇଠି ଆମର କ'ଣ ବେଦି ପୂଜା ହଉଛି, ମାନେ ବାଉଁଶରେ ବନ୍ଧା ହେଇକି। ଦେଖନ୍ତୁ, ସମସ୍ତେ ଛିଡ଼ା ହେଇଛନ୍ତି। ତାପରେ ପୂଜା ସରିଲା।
ସରିଲା ପରେ ଆହୁରି ବୋଧେ କିଛି ହବ। ବାକି ଇଏ ତ ଏତେ କିଛି ବି ନୁହେଁ, କାଲି ହେଉଛି ସବୁଠୁ ମେନ୍, କାହିଁକି ନା କାଲି ତ ପୂଜା ହବ, ଭାଇକୁ ଗାଧା ଗାଧି କରାହବ ହଳଦୀ ପାଣିରେ, ଠିକ ଅଛି। ହଁ, ଜାଣିଛି, ଇଏ ବି ଇଶାନ ଘରକୁ ଯିବେ ସବୁ ଭାଉଜ। ଦେଖନ୍ତୁ, ଏବେ ଏକୁଟିଆ ଗୋଟେ ଖାଉଛନ୍ତି ଆମର ରାଜନନ୍ଦିନୀ। ତମ ପେଟ କାଟିବ?
ନାଇଁ, ପେଟ କାଟିବନି।
କାଟିବନି? ହଉ, ଆଉ ତମେ ମୁଁ ଭାବ ମୁଁ ଖାଉଛି ବୋଲେ ମୋ ପେଟ ଆଉ ଟିକେ ଖାଇଦେବ। ଦେଖ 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 ଦେଖ, କେମିତି ଖାଉଛନ୍ତି ଆଙ୍କୁଟି, ଦେଖ ଦେଖ ଦେଖ। ହଉ, ଖାଅ ଖାଅ।